ବଢୁଛି ପାରଦ, କମୁଛି ଶୀତ। ଦିନରେ ଗରମ, ରାତିରେ ଥଣ୍ଡା। ମକର ପରଠାରୁ ମାଡ଼ି ଆସିଛି ଗରମ। ବିଗତ 5 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ପଛକୁ ପଛ ପଶ୍ଚିମା ଝଡ଼ ଥିବାରୁ ଆଗାମୀ ଦିନରେ ଉଭୟ ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାତ୍ରାରେ ବୃଦ୍ଧି ଦେଖାଦେଇଛି। ଉପକୂଳରେ 3 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣରେ 7 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିଛି। ମଙ୍ଗଳବାର ଦିନବେଳା ରାଜ୍ୟର ଅଧିକାଂଶ ସ୍ଥାନରେ ଖରାଟିଆ ପାଗ ଅନୁଭୂତ ହୋଇଥିବା ବେଳେ ଝାରସୁଗୁଡ଼ାରେ ତାପମାତ୍ରା 32.5 ଡିଗ୍ରୀ ଛୁଇଁଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଏହାସହ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି। ଆଗାମୀ 4-5 ଦିନ ମଧ୍ୟରେ ତାପମାତ୍ରାରେ, ମିନିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ବାୟୁମଣ୍ଡଳରେ ବର୍ତ୍ତମାନ ଜଳୀୟ ବାଷ୍ପର ଅନୁପସ୍ଥିତି ଫଳରେ ସୂର୍ଯ୍ୟକିରଣ ସିଧାସଳଖ ବାୟୁମଣ୍ଡଳରେ ପ୍ରବେଶ ସହ ପୃଥିବୀ ପୃଷ୍ଠ ଦିନବେଳେ ଅଧିକ ଉତ୍ତପ୍ତ ହୋଇଉଠୁଛି। ଦିନବେଳା ଟାଏଁ ଟାଏଁ ଖରା ଆଉ ରାତିରେ କାଲୁଆ କଲା ଭଳି ଥଣ୍ଡା ଅନୁଭବ ହେଉଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ସ୍ୱାଭାବିକଠାରୁ ଅଧିକ ରହିବ ଦିନ ତାପମାତ୍ରା। ଗ୍ରୀଷ୍ମ ଲହରୀର ଦିନ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଗ୍ରୀଷ୍ମ ଦିନମାନଙ୍କରେ ଆପଣଙ୍କର ତାପମାତ୍ରା ରହିଛି ଖରାଦିନେ, ତାହା ସ୍ୱାଭାବିକଠାରୁ ଅଧିକ ରହିବ। କିନ୍ତୁ ହଁ, ଆମେ କହିପାରିବା ଯେଉଁ ଆମର ଗ୍ରୀଷ୍ମ ପ୍ରବାହ ରହିଛି, ସେଥିରେ କିଛି ପରିମାଣରେ ଆପଣଙ୍କର ବଡ଼ ଧରଣର ରେକର୍ଡ ବ୍ରେକିଂ ସିଚୁଏସନ୍ ନ ଦେଖିବାକୁ ମିଳିପାରେ।
ବର୍ତ୍ତମାନ ଶୀତକୁ ନେଇ କୌଣସି ସତର୍କ ସୂଚନା ନଥିବା ବେଳେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।